ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବୋଉଙ୍କୁ ଆଜି ପଚାରି ବୁଝିବା ଆଉ କ'ଣ କରୁଛନ୍ତି ସେ, ଆଉ କେତେ ହ୍ୟାପି ଅଛନ୍ତି, ଆଉ କ'ଣ ଆଜି ଖାନା ବନେଇଛନ୍ତି ଆମ ପାଇଁ। ତ ଚାଲନ୍ତୁ ପଚାରିବା ଆଜି କ'ଣ ଆମର ରୋଷେଇ ହେଇଛି। ଆଉ ହଉଛି ଓ ଆହୁରି ଗୋଟେ ଆପଣଙ୍କର ରହିଛି। ଠିକ ଅଛି, ମୁଁ ପକେଇ ଦଉଛି। ତ ଆଜି କ'ଣ ସ୍ପେଶାଲ ହେଇଛି ଆମର ଆଜି ଗରମା ଗରମ ସକାଳୁ ସକାଳୁ? ତ ଚାଲନ୍ତୁ ବୋଉକୁ ପଚାରିବା ଆଉ କ'ଣ ହେଇଛି ଆଜି ସ୍ପେଶାଲ। ରୁଟି ଭଜା। ରୁଟି ଆଉ କି ଭଜା?
ବନ୍ଧାକୋବି।
ବନ୍ଧାକୋବି ଆଳୁ ଭଜା। ଠିକ ଅଛି। ବନ୍ଧାକୋବି ଶସ୍ତା ପାଇଁ ଭାଜି ଦେଇଛୁ ଆଜି, ଆଁ? ହଁ, କମ ସମୟ ଭିତରେ ବନ୍ଧାକୋବି ହେଇଯାଇଛି ଭଜା। ତ ବର୍ତ୍ତମାନ ସକାଳୁ ସକାଳୁ ତ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି ମୁଁ। ଆଉ ବର୍ତ୍ତମାନ ରୁଟି ଆଉ ଭଜା ଖାଇଦେବି। ଠିକ ଅଛି, ବୋଉକୁ ଆଉ ବେଶୀ କଷ୍ଟ ଦେବିନି, ବୋଉ ପଳେଇଲେ ତାଙ୍କ କାମରେ। ତ ବହୁତ ଲୋକଙ୍କର ମେସେଜ ଥିଲା ଯେ ଘର ଇନଡୋର, ଆଉଟଡୋର ଆଉ ସବୁ କିଛି ଦେଖେଇବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ରୁମ୍ ସବୁ ଦେଖେଇବା ପାଇଁ। ଆଉ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଦେଖେଇ ନଥିଲି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରଣ୍ଟ ଲୁକ୍। ତ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଟିକେ ବ୍ୟାକ୍ ସାଇଡ଼କୁ ଆଣିବା ପାଇଁ। ତ ଇଏ ହେଉଛି ଆମର ସାଇଡ୍ ଲୋକେସନ, ମାନେ ଯୋଉ ସାଇଡ୍ରେ ବର୍ତ୍ତମାନ ଏଇ ଯୋଉ ଜାଲିଟି ଲାଗିଛି। ତ ବର୍ତ୍ତମାନ ଏଠି ଜାଲି ଲାଗିଛି। ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଆଉ ଏଠି କ'ଣ ପାଇଁ ଲଗାଯାଇଛି ତାହା ବି ମଧ୍ୟ କହୁଛି। ତ ଚାବି ପଡିଛି। ଠିକ ଅଛି, ମୁଁ ଚାବି ନେଇକି ଆସିଛି, ଖୋଲି ଦଉଛି। ଚାବି କାଇଁ ଲୁ ନା ଚାବି?
ଚାବି ନୂଆ।
ତା ଇଏଟା ଓହୋ।
ଚାବିଟା।
ଏଇଠି ଗୋଟେ ପଡିବ।
ସେଟା ରଖିଦିଏନି।
ଓ, ଦିନରେ ମାନେ ରାତିରେ ଏଠି ଡ୍ୟୁଟି କରୁଛି, ଦିନରେ ଯାଇ ସେଠି ଡ୍ୟୁଟି କରୁଛି। ଗୋଟେ ଚାବିରେ ଆମର ଚଳେଇ ଦଉଛୁ। ମାନେ ରାତିର ଗେଟରେ ଚାବି ପଡୁଛି ଆଉ ଦିନରେ ନୂଆ ମାନେ କି ତାଙ୍କ ଆଲମାରେ ଚାବି ପକେଇ ଦଉଛୁ। ଦୁନିଆ ଟଙ୍କା ପଇସା ସୁନା ଗହଣା ରହିଛି ସବୁ, ମାନେ କିଏ ଚୋର କାଳେ ପଶିଯିବ। ତ ରାତିରେ ଯେହେତୁ ସେ ଶୋଉଛି ପାଖରେ, ସେଥିପାଇଁ ତାର କିଛି ଆବଶ୍ୟକ ପଡୁନି। ଆଉ ଦିନରେ କୁଆଡେ ଛାଡ ଛୁଡି କୁଆଡେ ଯାଉଛି କାମରେ, ସେଥିପାଇଁ ଚାବି ପକେଇ ଦେଉଛି। ଚାଲନ୍ତୁ। ନୂଆ ମୁଁ କହିଦେନି, ମାନେ ଚୋର ଫାଇନାଲ ଆସିବେ। ରାତିରେ ଯାଇକରି ଆଲମାର ଚାବି ପଡୁନି ଆଉ ଯେମିତି ଆଉ। ତ ଫାଇନାଲି ବର୍ତ୍ତମାନ ଲକ୍ ଖୋଲିଦେବା। ତ ବର୍ତ୍ତମାନ ଇଏ ହଉଛି କୋଲାସ ଗେଟ୍।
ସେଇଟା ପଡିଥିଲା ସୁନାର।
କୋଉଟା?
ସେଇ ଚାବିଟା।
ହଁ।
ହେଟା ପଡିଥିଲା। ଝିଅ ହେଟା ଗଲା, ତିନିଟା ଗ୍ଲାସ କାଢି ଆଣି ଧରିକି ଠିଆ ହେଇଛି ସେ ଝିଅ।
ଆଲମାରି ଭିତରୁ?
ହଁ, ମୁଁ କିଏ ଲୋ? କହିଲା ପାଣି ପିଇ। ଗ୍ଲାସ ତିନିଟା କାଢି ଆଣିଛି।
ତ ଦିନରେ ଖୁସି ଭାବେ କିଡନାପ କରିଦଉଛନ୍ତି, ଆଲମାରି ଖୋଲିକି ଗ୍ଲାସ ଖୋଲି ଆଣୁଛନ୍ତି।
କାଚ ଗ୍ଲାସ ଭାଙ୍ଗି।
ବିଶେଷ କରିକି ଏଇଟା ଯୋଉ ଆମର ଗେଟଟା ହେଇଥିଲା, ଆମର କାର ଉଠେଇବା ପାଇଁ ହେଇଥିଲା। କିନ୍ତୁ ବର୍ତ୍ତମାନ ଘର ଏତେ ହାଇଟ୍ ହେଇଯାଇଛି, ଗାଡି ବର୍ତ୍ତମାନ ଉପରକୁ ଉଠି ପାରୁନାହିଁ। ତ ବହୁତ ହାଇଟ୍ ରେ ଘର ରହିଛି। ଯେତେବେଳେ ଇଏ ସବୁ ମାଟି ପଡିକି ଫିଲ୍ଅପ୍ ହେଇଯିବ, ତ ତେବେ ଯାଇ ଗାଡି ଟିକେ ହାଇଟ୍ ହେଇଗଲା ପରେ ଗାଡି ୟା ଭିତରକୁ ଆସିପାରିବ। ତାପରେ ବି ଆମର ପୂଜା ପର୍ବ ପାଇଁ ସବୁ କାମ ପାଇଁ ରହିଥିଲା ଏଇ ଜାଗାଟି। ଗେଟଟା ରହିଛି ଖୋଲା ପାଇଁ, ଲକ୍ଷ୍ମୀ ପୂଜା ପାଇଁ। ମେଢ ବି ବସି ପଡୁଛି। ଆଉ ଛୋଟ ଗେଟ୍ ହେଇଥିଲା ଆମର ଗାଡି ପଶି, ମାନେ ଗାଡି ନୁହଁ, ମାନେ ମେଢ ପଶି ପାରୁନଥାନ୍ତି, ସେଥିପାଇଁ ଏଇଟା କରାହେଇଛି ସେଥିପାଇଁ। ଆଉ ଯଦି ଦେଖିବା ଗାଡି ଭିତରକୁ ଯାଉ କିମ୍ବା ନ ଯାଉ, ଏଇଠି ବି ରହିଲେ ଚଳିବ। ତ ଠିକ ଅଛି, ବର୍ତ୍ତମାନ ଗେଟ୍ ଦେଇଦେବା ଆଉ ତାପରେ ମୁଁ ବାହାରେ ଆଉ କିଛି ଦେଖେଇବି।
କଣ ଟାଣିଲୁ ଏ?
ବାହୁବଳୀ ସୁଟିଂ ହବ ମୋର। ବାହୁବଳୀ ଏଇ ଘୋଡ଼ାରେ ବସି ଖାଲି ଏଇ ଟକ୍ ଟକ୍ ଟକ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖାଉଛି। ଆଉ ଏଇଠୁ ନା ଚାବିଟା ଏଇଠି ରଖିଦଉଛି, ଆଁ?
ହୁଁ।
ମନେ ପଡିବନି। ଏଇଟା ହଉଛି ଆମର ଗୋଟେ ବେଡରୁମ, ଯାହାକି ଖାଲି ଗୋଟେ ପଲଙ୍କ ପଡିଛି, ଆଉ କିଛି ବି ନାହିଁ, ପଡିନାହିଁ। ଏଇଠି ଗୋଟେ ଆଲମାରି ଅଛି। ତ ଦେଖନ୍ତୁ, ଏଇଠି ଆଲମାରି ଅଛି। ଆଲମାରି ବହୁତ ସାରା ଜିନିଷ ରହିଛି। ଏଇଠି ଆମର ଖାଲି ଟଙ୍କା। ତ ବାହାରେ ବି ଆପଣଙ୍କୁ ଦେଖାଉଛି। ଏଇଠି ତ ଆମର ଏଇଟା ଆମର ସୋଫା ସେଟଟା। ଆପଣ ତ ସୋଫା ସେଟର ଆମର ଦେଖିଛନ୍ତି ଫେସିଲିଟିଟା। ଫେସିଲିଟିଟା କ'ଣ କି ଧର ଆମର ଏଇଟାକୁ ଏମିତି ଖୋଲି ହଉଛି, ପ୍ଲସ୍ ଏଇଟାକୁ ଯଦି ଆମେ ଏମିତି ଭାବରେ ଟାଣୁଛନ୍ତି ତ ବେଡ୍ ବି ହେଇପାରୁଛି, ଯାହାକି ଆମର ଶୋଇବା ପାଇଁ ବି ସୁବିଧା ହେଇପାରୁଛି। ରାତିରେ ବି ଶୋଇ ପଡୁଛନ୍ତି ପିଲା ସମସ୍ତେ, ଆମ ରୁନା, ମାମୁନି, ମାଉନ ସମସ୍ତେ ବି ଏଠି ଶୋଇପାରୁଛନ୍ତି। ତ ସେଇଟା ବି ଗୋଟେ ବଡ ଫେସିଲିଟି। ଆଉ ଆବଶ୍ୟକ ହେଲେ ଖୋଲା ଯାଉଛି, ନହେଲେ ଏଠି ଯଦି ଆମର ପାର୍ଟ 1, ପାର୍ଟ 2 କରିକି ବି ଶୋଇ ହଉଛି। ଯଦି ମୁଁ ଚାହିଁବି ତଳେ, ସିଏ ଚାହିଁବ ଉପରେ, ସେମିତି ବି ହେଇପାରୁଛି।
ତଳ ଉପରେ।
ତ ବେଷ୍ଟ ଫିଚର୍ସ। ଆଉ ଗୋଟେ ଏଇଟା ହେଉଛି ଆମର ସବୁ ଜିନିଷ ଯଦି ଆମେ ତକିଆ ସବୁ ପୁରେଇ ଦେବି ଚାହିଁବି ତା ଭିତରେ, ତ ତାହା ବି ପୁରେଇକି ରଖିପାରିବି। ଏଇଠି ଦେଖନ୍ତୁ, ଏଇ ଫେସିଲିଟି ରହିଛି। ଆଉ ଗୋଟେ ଜାଗା ରହିଛି ଲୁଚିବା ପାଇଁ। ଆଉ ରୂପା ତ ବେଶୀ ଲୁଚିବାକୁ ଭଲ ପାଆନ୍ତି, ସେଥିପାଇଁ ପ୍ରାୟ ସମୟ ଏଠି ଲୁଚି ବି ପାରିବେ। ମୁଁ ଯେତେବେଳେ ଆସିକି ବହୁତ ସମୟ, ମାନେ ଯେତେବେଳେ ଦେଖିବେ ମୁଁ ଦୋକାନରୁ ଆସିକି ପହଞ୍ଚିବି, ନହେଲେ କବାଟ କଣ ଲୁଚିଯିବି ଆସିକି, ମାନେ ଟିକେ ମିଛରେ ଜାଣି ଶୁଣି ମୁଁ ଖୋଜିବି। ତ ଏମିତି ବୋଉକୁ ଯେତେବେଳେ ପଚାରିଦେବି, ବୋଉ କୁଆଡ଼େ ଗଲା କଣ, ବୋଉ ସେଠୁ ହସିବ, ମୁଁ ସେଠୁ ଜାଣିନେବି ଯେ କୋଉଠି ଗୋଟେ ଲୁଚିଛି। ତ ଫାଇନାଲି ଏଇଟା ବି ଗୋଟେ ଲୁଚିବା ପାଇଁ। ଆଉ ମାଉନ, ବିଶେଷ କରି ରାମଦେବ ବାବା, ବର୍ତ୍ତମାନ ଲୁଚାପୁଚି ଖେଳ ତାଙ୍କର 5-6 ଜଣ ସାଙ୍ଗ ଡେଲି କିଏ କୁଆଡ଼େ ଲୁଚୁଛନ୍ତି, ତାଙ୍କ ପାଇଁ ବି ଏଠି ସୁବିଧା ରହିଛି। ଜିନିଷପତ୍ର ବହୁତ ବି ରହିପାରିବ, ଏଇଟା ବହୁତ ବଡ଼ ସ୍ପେସ୍ ଅଛି ୟା ଭିତରେ। ତ ଆଉ ଗୋଟେ ରୁମ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଇଏ ହଉଛି ଆଉ ଗୋଟେ ରୁମ୍। ତ ଦେଖନ୍ତୁ ଆପଣମାନେ, ତ କିନ୍ତୁ ଏ ଭିତରେ କିଛି ବି ନାହିଁ, ସୁନସାନ। ଆଉ କେବଳ ରହିଛି ଆମର ଏଲଇଡି ଟିଭିର ଖୋଳ, ଆଉ କିଛି ବି ନାହିଁ ୟା ଭିତରେ, କାହିଁକି ନା ରୁମ୍ ଟା ପୁରା ଫାଙ୍କା ଅଛି। ବର୍ତ୍ତମାନ କିଛି ଜିନିଷ ଆସିନାହିଁ, ପଡିନାହିଁ। ଆଉ ଆସିଲେ ଟିକେ ମନି ପ୍ରୋବ୍ଲେମ ଅଛି, ଆଉ ପଇସା ହେଲେ ପୁଣି ପଡିଯିବ ଏଠି। ଆଉ ବର୍ତ୍ତମାନ ତ ସବୁ ଦେଖୁଛନ୍ତି ଆପଣମାନେ, ନଗଦ ଉପରେ ସବୁ କାମ ହେଇଛି, ବହୁତ ଦେନଦାର ବି ହେଇଛି। ଆଉ ତ ସେଥିପାଇଁ ଟିକେ ବର୍ତ୍ତମାନ ପଇସାର ପ୍ରୋବ୍ଲେମ ଅଛି। ଆଉ ହଉଛି ତ ପୁଣି ହେଇଗଲେ ଧୀରେ ଧୀରେ ସବୁ ଜିନିଷ ଏଠି ଆସିଯିବ। ଆଉ ସେପଟେ ବର୍ତ୍ତମାନ ସବୁ ଶୋଉଛନ୍ତି, ଏଇଠି ବି ଶୋଇ ପଡୁଛନ୍ତି। ଆଉ କହିବିନି, କାହିଁକିନା କହିଦେବି କେତେ ଜଣ ଶୋଉଛନ୍ତି, ଦରକାର ପଡ଼ିଲେ ଚୋର ବି ପଶିଯିବ ଘରକୁ, ବର୍ତ୍ତମାନ ତାଙ୍କ ଘର କମ ଲୋକ ଶୋଉଥିବେ ବର୍ତ୍ତମାନ, ସେଥିପାଇଁ ଆଉ ହଉଛି। ତ ଚାଲନ୍ତୁ, ଆପଣମାନଙ୍କର ବହୁତ ଇଚ୍ଛା ଥିଲା ଯେ କିଚେନ ଆଉ ସିଡି ଘର ଦେଖିବା ପାଇଁ, ମୁଁ ଆପଣଙ୍କୁ ମଧ୍ୟ କିଚେନ ଆଉ ସିଡି ଘର ବି ଦେଖେଇ ଦଉଛି। ଆଉ ଆପଣମାନେ କାହିଁକି ନା ବହୁତ ଦିନର ମେସେଜ କରୁଛନ୍ତି, ଭାଇ ସିଡି କି ରାସ୍ତା ଦେଖାଉନାହାନ୍ତି, କିଚେନ ଦେଖାଉନାହାନ୍ତି, କାହିଁକି ନା ବହୁତ ଦିନ ହେଲା ମାନେ ସେଇଟା ବି ମୁଁ ଦେଖେଇ ପାରିନାହିଁ। କାହିଁକି ନା ବହୁତ ଲୋକଙ୍କର ମେସେଜ ହଉଛି, ସବୁ ଦେଖାଉଛନ୍ତି, କିଚେନ ଆଉ ସିଡି କାହିଁ ଦେଖାଉନାହାନ୍ତି। ତ ଚାଲନ୍ତୁ, ଆପଣଙ୍କ ମନ ବି ମୁଁ ଦୁଃଖ କରିବିନି, ତ କିଚେନ ଆଉ ସିଡି ମଧ୍ୟ ଦେଖେଇ ଦଉଛି। କିଏ ଫୋନ କଲେ? Hello, hello, hello. आप जिस नंबर पर कॉल कर रही हैं वो अभी ब्लॉग बनाने में बिजी है, कृपया थोड़ी देर बाद दोबारा प्रयास करें, धन्यवाद। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଢି ଆଉ କିଚେନ ଦେଖେଇ ଦଉଛି। ଆପଣମାନେ ବହୁତ ଦିନର ଇଚ୍ଛା ଥିଲା। ସିଢି କିଚେନ କିଏ ନେଇଗଲା ନା କଣ? ଫାଙ୍କା ଫାଙ୍କା ଦେଖାଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହଉଛି ଆମର ସିଢି ଘର।
ଖାଲି ଘଷି ଗୁଣ୍ଡା।
ଏଇଟା ହଉଛି ଆମର ସିଢି ଘର, ଆଉ ଏଇପଟା ହଉଛି ଆମର କିଚେନ, ଯାହାକି ହେଇପାରି ନାହିଁ। ତ ସେଥିପାଇଁ ମନି ପ୍ରୋବ୍ଲେମରୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରି ନାହିଁ, ଧୀରେ ଧୀରେ ହେଇଯିବ। ଆଉ ସେଥିପାଇଁ ଆମର ପିଲର ପଡ଼ିଯାଇଛି। ଏଇଟା ପିଲର ନା କ'ଣ କୁହନ୍ତି? ପିଲର, ହଁ, ପିଲର ପଡ଼ିଯାଇଛି। ଆଉ ହଉଛି ଏପଟେ ଆମର ସିଢି ଘର ହବ। ସିଢି ଘର ତଳେ ଲାଟ୍ରିନ୍ ବାଥରୁମ୍ ରହିବ, ଆଉ ଏପଟେ ଆମର କିଚେନ ରହିବ, କିନ୍ତୁ ତାହା କମ୍ପ୍ଲିଟ୍ ହେଇନାହିଁ। ଉପରେ ମଧ୍ୟ ରଡ୍ ବାହାରିଛି। ଏଇଟା ଆମର କିଚେନ ପାଇଁ ଉପରେ ଏଇଠି ରଡ୍ ବଡ଼ା କଢ଼ା ହେଇକି ରଖା ହେଇଛି ଆଗତୁରା ପ୍ଲାନିଂରେ। ଏପଟା ସିଢ଼ି ହବ, କିନ୍ତୁ ଯାହାକି ବର୍ତ୍ତମାନ ହେଇପାରି ନାହିଁ। ଭବିଷ୍ୟତରେ କେବେ ନା କେବେ ଯଦି ହୁଏ ଭଗବାନଙ୍କ ଆଶୀର୍ବାଦରୁ, ତ ସେଥିପାଇଁ ଆମର ପ୍ଲାନିଂ ହେଇକି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଜେଜେମାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଉ ସେ କ'ଣ କରୁଛନ୍ତି ଏବେ। ଆଉ ମା, ଏଇଟା କି ମାସ କଣ?
କାର୍ତ୍ତିକ ମାସ।
ମାନେ କି ଇଂଲିଶ ମାସ କଣ?
ଇଂଲିଶ ମାସ ନଭେମ୍ବର 1 ଆଜି।
ନଭେମ୍ବର। ଏଇଟା 30 ନା 28 କଣ ନା 31?
31।
31। କେମିତି ଜାଣିବୁ 31 କି 30 କି ମାନେ 28, କେମିତି ଜାଣୁଛୁ କଣ?
30 days है September, April, June and November, all the rest of 31 except February alone.
ହଁ, ତା ମାନେ?
30 days है September ମାନେ 30 ଦିନିଆ ହଉଛି September, April, June, November. ଆଉ ସବୁ 31, କେବଳ ଫେବୃଆରୀଟା 28।
ତ ଜାଣିପାରିଲି ମୋ ମା କେତେ ଏଜୁକେଟେଡ୍ ଆଉ ସେ ସବୁ ଜାଣନ୍ତି। ଏମିତିକି ସ୍କୁଲରେ ଟିଚର ମଧ୍ୟ ଥିଲେ। ଆଉ ତ ବର୍ତ୍ତମାନ କିନ୍ତୁ ତାଙ୍କର ଏତେ ଜମିବାଡ଼ି ଥିଲା ଯେ ତାଙ୍କ ଶ୍ୱଶୁର ତାଙ୍କୁ ଛାଡ଼ିଲେନି ପଢ଼ିବା ପାଇଁ, କାହିଁକି ନା ସେତେବେଳେ ଘରେ ବହୁତ ବୋହୂଙ୍କୁ ଷ୍ଟ୍ରିକ୍ଟଲି ରଖାଯାଏ ଆଗ ଯୁଗରେ। ଆଉ ସେ ସେଥିପାଇଁ ପଢ଼ିବା ପାଇଁ ଗଲେନି, କାହିଁକିନା ଜମିବାଡ଼ି ବହୁତ ଥିଲା ଆମର ସେତେବେଳେ। ଆଉ ସେଥିପାଇଁ ତାଙ୍କୁ ଛାଡ଼ିଲେନି। ଆମ ବୋହୂ ଯିବ ହଉଛି।
ଏବେ ନାହିଁ, ଆଗରୁ ଥିଲା।
ଆଗରୁ ଥିଲା। କଣ ସେତେବେଳେ ମାନେ ଗୋଟେ ଭାଇ ଥିଲେ, ନିଜେ ଥିଲେ। ତାପରେ ମାନେ ସେଇଟା ଦି ଭାଗ ହେଲା ସେ ଜମିକୁ। ସେ ଜମିକୁ ପୁଣି ହଉଛି ତିନି ତିନି ଭାଗ, ଛଅ ଭାଗ ହେଇଗଲା। ଯେତେବେଳେ ଗୋଟିଏ ଅଂଶ ଜମି ଛଅ ଭାଗ ମାନେ ଆଠ ଭାଗରେ ପରିଣତ ହେଇଗଲା, ସେ ନିହାତି ବଜେଟଟା ଟିକେ କମିଗଲା। ତ ସେଥିପାଇଁ ସେଇ ସମୟରେ ମାନେ ଗୋଟେ ଥିଲା ବହୁତ ଜମି। ଆମ ବୋଉ ପାଠ ପଢି, ଆମର କଣ ନାହିଁ, ଜମିବାଡ଼ି ନାହିଁ, ତ ଏଇ ସବୁ ଚାକିରି କରିବ, ମାନେ ଚାକିରି ରହିବ, ମାନେ ସେଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ। ଆମେ କେତେ ବର୍ତ୍ତମାନ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ, କେତେ ପିଲାମାନେ ଫର୍ମ ପକେଇ, କେତେ ମାନେ ଏଜୁକେଟେଡ୍ ପିଲା ବି ଘରେ ବସୁଛନ୍ତି। କିନ୍ତୁ ସେତେବେଳେ ଲୋକ କହୁଥିଲେ ଚାକିରି କରିବ, ମାନେ ଚାକିରି ତାଙ୍କୁ ଫିଲ୍ ହେଉଥିଲା ଚାକର ଭଳି। ତ ସେଇଭଳି ଥିଲା। ଆଉ କିନ୍ତୁ ବର୍ତ୍ତମାନ ତ ସମୟ ବଦଳିଗଲା। ଆଉ ସେଇ ସମୟରେ ତାଙ୍କ ଶ୍ୱଶୁର ତାଙ୍କୁ ଛାଡ଼ି ନଥିଲେ, କିନ୍ତୁ ମା ବହୁତ ଏଜୁକେଟେଡ୍। ଏମିତିକି ପିଲାମାନଙ୍କୁ ସେ ପାଠ ପଢ଼ାଉଛନ୍ତି, ଏବେ ବି ସେ ପଢ଼େଇ ଦେବେ ସମସ୍ତଙ୍କୁ। ଆମ ମାଉନ ତ ମାନେ ଯେତେବେଳେ ମାଆଙ୍କ ପାଖରେ ବସିବ, ତାଙ୍କ ଆଖିରୁ ଖାଲି ଲେମ୍ବୁ ଧାର ବୋହିବ। ତ ଏଇସବୁ ସିଚୁଏସନ୍। ତ ଚାଲନ୍ତୁ ଆଉ ଆଗକୁ କଣ ସବୁ। ଆଉ ଜେଜେ ବି ବହୁତ ଏଜୁକେଟେଡ୍। ଆଉ ସେ ସମୟରେ ବି ଜେଜେମା କେତେ ପଢିଥିଲା ବା? ସେ ସମୟରେ ବି ଜେଜେ ମେଟ୍ରିକ ପାସ୍ କରିଥିଲେ। ମେଟ୍ରିକ ମାନେ ସେତେବେଳେ କଣ ପାଉଥିଲା?
ତାଙ୍କ ସମୟରେ ଏଟା +2 ଥିଲା।
ଆଁ? ସ୍କଲାରସିପ ପାଇଥିଲା?
ନା, ତାଙ୍କ ସମୟରେ +2 ଥିଲା। ଏବେ ଯୋଉଟା +2।
ହଁ, ସେଇଟା +2। ଆଉ ହଉଛି ମାନେ ସ୍କଲାରସିପ ମଧ୍ୟ ପାଉଥିଲେ ସେତେବେଳେ। ଆଉ ଜେଜେ ମଧ୍ୟ ବହୁତ ଏଜୁକେଟେଡ୍ ଆଉ ଭଲ, ମାନେ ତାଙ୍କର ହ୍ୟାଣ୍ଡରାଇଟ୍ ମଧ୍ୟ ସମସ୍ତେ ଇଂଲିଶରେ ବି ଯେଉଁମାନେ ଦରଖାସ୍ତ ଲେଖନ୍ତି, ଜେଜେଙ୍କ ପାଖକୁ ଆସନ୍ତି। ଆଉ ସେତେବେଳେ ବହୁତ ମାନେ ଦରଖାସ୍ତ ଯୋଉଠି ଯାହା ଦବାର ଥାଏ, ତ ବହୁତ ଲୋକ ଆସନ୍ତି, ମୁଁ ବି ଦେଖିଛି। ଆଉ ସେ ବି ବହୁତ ଏବେ ବି ଆସୁଛନ୍ତି, କିନ୍ତୁ ତାଙ୍କ ହାତରେ ଟିକେ ମାନେ ଏତେ ସୁନ୍ଦର ହ୍ୟାଣ୍ଡରାଇଟ୍ ଯେ ମାନେ ଟୋଟାଲ ପାଖ ଆଖର ଲୋକ, ବହୁତ ଲୋକ ଆସନ୍ତି ତାଙ୍କ ପାଖକୁ ମାନେ ଦରଖାସ୍ତ ଲେଖିବା ପାଇଁ।
ଏବେ ବି ଆସୁଛନ୍ତି, ସେ ଲେଖି ପାରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ତ ସମୟ ବଦଳିଗଲାଣି ଆଉ ଜେଜେଙ୍କ ହାତ ଠିକ କାମ କରୁନି। ତ ଠିକ ଅଛି, ତ ଚାଲନ୍ତୁ, ମୁଁ ଆଉ କିଏ ମୋତେ ବାଟରେ ମିଳିବ, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ବର୍ତ୍ତମାନ ଏଠି ଜେଜେ ବସିଛନ୍ତି ଆଉ ଏଠି ଆମର ଟିଭି ଚାଲିଛି। ଆଉ ସେ ବର୍ତ୍ତମାନ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲରେ। ଆଉ ହଉଛି ତାଙ୍କୁ ମୁଁ ଡିଷ୍ଟର୍ବ କରିବିନି। ଆଉ ସେ ତାଙ୍କର ଟିଭି ଦେଖୁଛନ୍ତି।
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ ଦେଖୁଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି। ତ ଆଗକୁ ଚାଲନ୍ତୁ, ଦେଖିବା ଆଉ କଣ ସବୁ ଚାଲିଛି। ଧୂଆଁ।
ରାତିରେ ମଶା ହେବେନି ବୋଲି।
ସେପଟରେ ରୋଷେଇ କରୁଛନ୍ତି, ଧୂଆଁ କରୁଛନ୍ତି। ମୁଁ କହିଲି ବୋଧେ ଠାକୁର ଫାକୁର ଆଇଲେ କି ଆଉ। ତ ବର୍ତ୍ତମାନ ସିଧାସଳଖ ମାଉନ ନା ମାମୁନି ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। ଆଉ ମାମୁନିକୁ ପଚାରିବା।
ଏଇ ଏଇ, ଆଉ ଗୋଟେ ଆଣନି।
ହସୁଛି, ହସୁଛି। କୋଚି ମାମା, କଣ କରୁଛ? ହାମ କରୁଛ ଜେଜେ ପାଖରେ? ଆଁ, ଖୁସି ମାନେ ଜେଜେ ପାଖରେ ଖାଉଛନ୍ତି। ଆଉ ଠିକ ଅଛି, ଆମ ପାଖରେ ଆଉ ଜଣେ ଆସି ପହଞ୍ଚି ସାରିଛନ୍ତି, ଯେ ହଉଛନ୍ତି ମାମୁନି। ତ ମାମୁନିକୁ ପଚାରିବା କେତେ ପାଠ ନେଇକି ଆସିଲେ, କଣ ବ୍ୟାଗ ଏତେ ଓଜନ ହେଇକି ମତେ ଟାଣି ଟାଣି ନେଇକି ପଳଉଛନ୍ତି, ଚାହୁଁଛନ୍ତି ବ୍ୟାଗଟିକୁ ଓହ୍ଲେଇ ଦବା ପାଇଁ। ଆଉ ସିଧାସଳଖ ପଚାରିବା। ଆଉ ମାମୁନି, ଆପଣଙ୍କ କୋଉ କ୍ଲାସ ହେଲା?
ମୋ ନା 10 କ୍ଲାସ୍।
10 କ୍ଲାସ, 10 କ୍ଲାସ, ଦଶମ ଶ୍ରେଣୀ, ବାପରେ! ତ ଆପଣ ମାନେ ଜାଣିନଥିଲେ ମାମୁନି ବର୍ତ୍ତମାନ କୋଉ କ୍ଲାସରେ ପଢୁଛି। ମାମୁନି ବର୍ତ୍ତମାନ 10 କ୍ଲାସରେ ପଢୁଛି। ହଁ, ଠିକ ଅଛି। 10 କ୍ଲାସ ମାନେ 10 ଟଙ୍କା ନେଇ ସମସ୍ତେ ଦବାକୁ ପଡିବ ମାମୁନିକୁ। ଆଉ କାହିଁକି ନା ସେ ଏତେ କଷ୍ଟ କରି କରୋନା ସମୟରେ ବି ପାଠ ପଢୁଛନ୍ତି ଯାଇକି, ଆଉ ବହୁତ ଷ୍ଟ୍ରଗଲ କରୁଛନ୍ତି ସେ, ଆଉ ବହୁତ ଭଲ ପାଠ ପଢନ୍ତି, ଯାହାକି ପ୍ରଥମ ଶ୍ରେଣୀ ଆଜି ପର୍ଯ୍ୟନ୍ତ ବନାନ କରି ପାରୁନାହାନ୍ତି। ତ ଦେଖନ୍ତୁ, ସେ ଖସି ପଳେଇବାର ବାହାନା କରୁଛନ୍ତି, କାଳେ ମୁଁ କିଛି ପଚାରି ଦେବି କି, ତ ସେଥିପାଇଁ ମାମୁନି ଟାଣୁଛନ୍ତି। ତ ମୁଁ ଆଗକୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି, ଆଉ ହଉଛି ତାର ଉତ୍ତର ଆପଣ ନିଶ୍ଚୟ ଦେବେ। ଆଉ ବର୍ତ୍ତମାନ କୁଆଡେ ଯାଇଥିଲେ, ସ୍କୁଲ ନା ଟ୍ୟୁସନ?
ମୁଁ ଯାଇଥିଲି ଟ୍ୟୁସନ।
ଟ୍ୟୁସନ ମାମୁନି ଯାଇଥିଲେ।
ସ୍କୁଲ ଡ୍ରେସ ପିନ୍ଧି ଟ୍ୟୁସନ।
ବର୍ତ୍ତମାନ ଟ୍ୟୁସନ ଫି କେତେ ଦଉଛନ୍ତି ଆପଣ?
ବର୍ଷକୁ
ବର୍ଷିକିଆ ପୁରା ବର୍ଷିକିଆ ହେଲା ସେଇଟା। ଏଟା ମାସିକିଆ ନୁହେଁ, ମାସିକିଆ ପେଣ୍ଡିଂ ରହିଯିବ, କାଳେ ଡିଫଲ୍ଟର ହେଇଯିବ, ସେଥିପାଇଁ ବର୍ଷିକିଆ କରିଛନ୍ତି ମାମୁନି। ଆଉ ବର୍ଷିକିଆ କେତେ?
ବର୍ଷକୁ 6000।
6000। ହଁ, ଠିକ ଅଛି। ଯଦି ବର୍ଷକୁ 6000 ଟଙ୍କା ଟ୍ୟୁସନ ଫି ଦିଆଯାଏ, ତାହେଲେ ମାସିକ କେତେ?
300।
300 କେମିତି ହେଲା?
କେମିତି ହେଲା?
300 ତାହେଲେ ତ 10 ତିରି 30, ତିନି ତିନି ଛଅ, ହଁ, 3600 ଟଙ୍କା ହେଲା।
ବାର ତିରି 36।
ତାହେଲେ 6000 କେମିତି ହେଲା? ହିସାବ କରି।
400, 400।
ହଁ।
400।
କେମିତି ହେଲା 400? 12 କେତେ? ତ ଆପଣ ଜାଣିପାରୁଥିବେ କେତେ ଶିକ୍ଷିତ ପିଲା। କହ, କହ, ନା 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 ନା, ମତେ ଆଜି ପ୍ରମାଣ କରିବୁ ତୁ କଣ ପାଠ ପଢୁଛୁ, ମୁଁ ଦେଖିବି। ବର୍ତ୍ତମାନ ଗୁନୁମା ସେପଟରେ ତାଙ୍କ ଜେଜେମା ହାତରୁ ଏଠି ମୁହଁ ଧୋଇକି ପାଣି ପିଉଛନ୍ତି ଆଉ କୁଳୁ କୁଳୁ କରୁଛନ୍ତି। ହଁ, ଚିକେନ ଲାଗିଯାଇଛି ତାଙ୍କର, କାଢ କହୁଛନ୍ତି ମିଛର, ପୁଣି ସାଧା ହେଇଛି ବର୍ତ୍ତମାନ ହଉଛି। ହଁ, ତ ମାମୁନିଙ୍କୁ ପଚାରିବା, ଏବେ ଏପର୍ଯ୍ୟନ୍ତ ବି ଆମେ ଆମ ପ୍ରଶ୍ନର ଉତ୍ତର ପାଇପାରିଲୁ ନାହିଁ। ତ ମାମୁନି, ଆପଣ କୁହନ୍ତୁ।
ଆରେ ବାର
କୁହ, ମନେ ମନେ ସେ ହିସାବ କିନ୍ତୁ କରୁଛନ୍ତି।
ବାର ପଞ୍ଚା 60 ନା 6000 ନା?
ଏଇ ହିସାବଟି ସାମାନ୍ୟ ଆପଣ କହିପାରିଲେ ନାହିଁ। ଆପଣ କଣ କରିବେ ଆଗକୁ? ଦୁନିଆ ଡେଭଲପମେଣ୍ଟ ଏତେ ହେଲାଣି, ଆପଣଙ୍କ ଶିକ୍ଷାର ମାନେ ଏଇ ଜାଗାରେ ପହଞ୍ଚିଛି, ଆପଣ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। 12 ମାସରେ 12 ପଞ୍ଚା 60, 6000 ଟଙ୍କା ନଉଛନ୍ତି। ଓ, ତୁ ବୋଧେ ଛୋଟି ମୋଟି ହିସାବ କରି କହିଲୁ ନା କଣ? ଛୋଟି ମୋଟି ହିସାବ କଲେ ବଢିଯିବ, କମିବନି ତ କେବେ। ଠିକ ଅଛି, ଆପଣମାନେ ଦେଖିଲେ। ଆଉ ମାମୁନି ବର୍ତ୍ତମାନ ଆକ୍ଚୁଆଲି ସତ କଥା ଯେ ସେ ବହୁତ ଭଲ ପାଠ ପଢନ୍ତି। ଆକ୍ଚୁଆଲି ଆପଣ ବି କୌଣସି ଷ୍ଟେଜରେ ଯାଇ ଠିଆ ହେଇଯାଆନ୍ତୁ, ଆପଣଙ୍କୁ ବି କ୍ୱେଶ୍ଚନ କଲେ ଆପଣଙ୍କୁ ଡର ଟିକେ ଲାଗିବ। ସେଥିପାଇଁ ସେ ନର୍ଭସ ହେଇଯାଇଛନ୍ତି, ତ ସେଥିପାଇଁ ସେ କହିପାରିଲେ ନାହିଁ। ତ ସେ ଆକ୍ଚୁଆଲି ଭଲ ପାଠ ପଢନ୍ତି, ନର୍ଭସରେ ସେ ଜଲ୍ଦି କହିବା ପାଇଁ ଚେଷ୍ଟା
ନା ତାର ସବୁ ଭଲ ହୁଏ, ଟିକେ ମ୍ୟାଥମେଟିକ୍ସ ଭଲ ହୁଏନି ଆଉ।
ଯେହେତୁ ମ୍ୟାଥମେଟିକ୍ସ ଭଲ ହେଇନାହିଁ। ତାପରେ ଆଉ ଗୋଟେ କଥା ହେଲା, ଆଉ ଯେହେତୁ ମୁଁ ଯଦି କହିଦେବି, ନା, ସେ ଭଲ ପାଠ ପଢୁନାହାନ୍ତି, ପୁଣି କାଳେ ଖରାପ ଭାବିବେ, ସେଥିପାଇଁ ଯାହା ଆଡଜଷ୍ଟ କରିବା ପାଇଁ କଥାଟିକୁ ଏକଥା ବି କହିଦେଲି।
Math ଟା ଟିକେ ହୁଗୁଳି ହେଇଯିବ।
ତ ଚାଲନ୍ତୁ, ସେଇଟା ତାଙ୍କୁ ଛାଡ଼ିଦବା ଆଉ ଖୁସି ମାଙ୍କୁ ପଚାରିବା, ଖୁସି ମା କଣ ବର୍ତ୍ତମାନ ଖାଇକି ଆସିଲେ। ଆଉ ଖୁସି ମା, ଆଉ ଜେଜେ ପାଖରେ କଣ ହାମ କଲ? ଟିଟି ହାମ କରିଦେଲ? ଆଁ, ଟିଟି ହାମ କରିଦେଲ?
ହେଁ ହେଁ।
ହଁ, କାଢିମି। କୋଉଠି ଲାଗିଛି? ଦେଖିବେ ଦେଖିବେ। ଇଲୋ, ସତର ଲୋ ବୋଉ।
ହଁ, ମୁଁ ବା କାଢିକି ଆଇଛି, ପୁଣି କହୁଛି ମୋର ମାସ ଲାଗିଛି, ଟିଟି ମାସ।
ଇଏ, ଛି। ହଉ, ତମେ ଟିକେ ଏଇ କଥା ହେଇଛନ୍ତି ଦିଦିଙ୍କ ସାଙ୍ଗରେ, ଦିଦି ଫୋନ କରୁଛନ୍ତି। ମା ସହିତ କଥା ହୁଅ, ଖୁସି ମା ସହିତ। ହଁ, ନିଅ, କହିଦିଅ। ଲୋ, ପରିଗଲା। ହଁ, କୁହ। ହଁ, କୁହ। ହଁ, କଣ କରୁଛ? ହ୍ୟାଲୋ, ଖୁସି ମା ତୁମ ସହିତ କଥା ଅଛି, ତମେ କଥା ହଉନ କି? ତମେ ଖୁସି ମା ସହିତ କଥା ହୁଅ, ତମେ କଥା ହୁଅ। ହଁ, ମାମାଙ୍କୁ ନେଇ ଦିଅ, ନହେଲେ ମାମାକୁ ନେଇ, ମାମାକୁ ଦବୁ।
ସିଏ ବି ଜାଣିପାରୁଛି। ଚାଲ, ମାମା ଦବୁ, ଚାଲ। ଫଟୋ ଉଠଉଛ ନା?
ଖୁସିମା ଫଟୋ ଉଠା ବି ଜାଣିଛନ୍ତି, କୋଉ ଭଳି ଭାବରେ ଫଟୋ ଉଠାଯାଏ। ତ ଫାଇନାଲି ବର୍ତ୍ତମାନ ରୂପା ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା କ'ଣ ସେ କରୁଛନ୍ତି ବର୍ତ୍ତମାନ ରୋଷେଇ। ଆଉ କ'ଣ ମ୍ୟାଡ଼ାମ, ଆପଣ କ'ଣ ବର୍ତ୍ତମାନ ରୋଷେଇ କରୁଛନ୍ତି?
ବନ୍ଧାକୋବି ଆଳୁ ଭଜା।
ଆକ୍ଚୁଆଲି ମୋତେ ଟିକେ ସୁବିଧା ହଉନାହିଁ, ମୋତେ ଟିକେ କ'ଣ ଟିକେ ବସିଲେ ମୁଁ ଟିକେ। ତ ଆପଣ ବର୍ତ୍ତମାନ କ'ଣ ତିଆରି ଚଲେଇଛନ୍ତି? ବନ୍ଧାକୋବି ଆଳୁ ଭଜା ବର୍ତ୍ତମାନ ରୂପା ପ୍ରସ୍ତୁତ କରୁଛନ୍ତି। ବୋଉ ମତେ ମିଛରେ ଠକେଇ ଦେଲେ ଯେ କହିଲେ ବନ୍ଧାକୋବି ଭଜା ସରିନାହିଁ, କହିଲେ ବନ୍ଧାକୋବି ରୁଟି କହିଲେ। ମୁଁ ଭାବିଲି ବୋଧେ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ବନ୍ଧାକୋବି ବୋହୂମା ଦାୟିତ୍ୱ ଦେଇ ଦେଇଛନ୍ତି। ବର୍ତ୍ତମାନ ପ୍ରକୃତରେ ବୋହୂମା ବର୍ତ୍ତମାନ ବନ୍ଧାକୋବି ରୁଟି ହେଇସାରିଛି। ବନ୍ଧାକୋବି ଭଜା ସରିଲେ ମୁଁ ଖାଇକି ମୋର ଦୋକାନ ପଳେଇବି। ତ ବର୍ତ୍ତମାନ କାମ ଏତିକି ବାଟ ଆଗେଇ ଗଲାଣି। ଆଉ ଆପଣ ବନ୍ଧାକୋବି କୋଉ ପ୍ରୋସେସରେ ଭାଜିଲେ? ଟିକେ ଆମକୁ କହିବେ କି?
ସେ ବହୁତ ସେ ବହୁତ କଥା କହିହବନି।
ନା ନା, ପ୍ରଥମେ ଗୋଟେ କାମ କରନ୍ତୁ, ଏଇ ବନ୍ଧାକୋବି ଧୋଇ ଦିଅନ୍ତୁ, ଆଉ ଥରେ ଆମେ ଷ୍ଟାର୍ଟ କରିବା ଭଜା। କ'ଣ କହୁଛନ୍ତି?
ଏତେ ମସଲା ପଡେଇତେ ଲୋକ ରାନ୍ଧି ପାରିବେନି।
ଏତେ ମସଲା ପଡିଛି ଯେ ଭଜାରେ ମାନେ ବହୁତ ୱେଷ୍ଟ ହେଇଯିବ, ସେଥିପାଇଁ ସେ କହିଦିଅନ୍ତୁ କଣ କଣ ପକେଇ ବନ୍ଧାକୋବି ଟିକେ ଭାଜିଛନ୍ତି। କ୍ୟାମେରାମ୍ୟାନଙ୍କୁ ସିଧାସଳଖ ମୁଁ କହିବି ଟିକେ ପାଖକୁ ଆଣିବା ପାଇଁ, ମ୍ୟାଡାମକୁ ଫୋକସରେ ରଖିବେ କ୍ୟାମେରାକୁ, ଟିକେ ୱାଇଡ ଆଙ୍ଗଲରେ ନେବେ ଆଉ ଟିକେ ଭଲସେ ତାଙ୍କୁ ପଚାରିବେ। ହଉଛି ବର୍ତ୍ତମାନ ଆପଣ ଯୋଉ ବନ୍ଧାକୋବିଟି ପ୍ରସ୍ତୁତ କରୁଛନ୍ତି, କୋଉ ପ୍ରୋସେସରେ କରିଛନ୍ତି?
ଆଉ ପାଣି ଦିଆ ସିଝା ହେଇଛି।
ପାଣି ଦେଇ କଣ ଆପଣ ଘାଣ୍ଟ କରିବେ କି? ଏ ତ ବନ୍ଧାକୋବି ଭଜା ନା କଞ୍ଚା ବଘରା କରିବେ? ଯେହେତୁ ରୂପା ତେଲ ଲୁଣ କିଛି ପକଉନାହାନ୍ତି, ସେଥିପାଇଁ ତାଙ୍କୁ କହିବାକୁ ଖରାପ ଲାଗିଲା। ସେଥିପାଇଁ ସେ କହିଲେ ଯେ କିଛି କହିପାରୁନାହାନ୍ତି, କହିଲେ ଆମର କଞ୍ଚା ରାନ୍ଧି ଦଉଛୁ।
ପଇସା ନାହିଁ, ଆମେ କଣ କରିବା?
ତ ମୁଁ ସିଧାସଳଖ ପଚାରିବି, ଆଉ ଆମେ ତ କୌଣସି ଆପଣଙ୍କୁ ରେସନ ଦେବାରେ ଅସୁବିଧା କରୁନାହୁଁ। ତେଲ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ କତୁରୁ ନେଇ ଆପଣଙ୍କ ସବୁ ଆପଣଙ୍କ ପାଖରେ ଆମେ ଆଭେଲେବଲ କରେଇ ଦଉଛୁ। ହଁ, ଫଟୋ ଉଠେଇବି, ଠିକ ଅଛି, ମୁଁ ଫଟୋ ଉଠେଇବି। ଆପଣଙ୍କ ମାମାଙ୍କ ସହିତ ପ୍ରଥମେ କଥା ହେଇସାରେ। ତ ଆପଣଙ୍କ ମାମାଙ୍କୁ ପଚାରୁଛି ଯେ କଣ ପକେଇକି ତରକାରୀ ରାନ୍ଧୁଛନ୍ତି। ତ ଆପଣ ସିଏ ଯଦି ନ କହିପାରିବେ, ଆପଣ କହିବେ। ତ ଠିକ ଅଛି ମ୍ୟାଡାମ, ଆପଣ ଟିକେ କହିପାରିବେ କି କଣ ପକେଇ ଆପଣ କରୁଛନ୍ତି ବନ୍ଧାକୋବି ଆଳୁ ଭଜା?
ପ୍ରଥମେ ତେଲ ଦେଲି। ତାପରେ ଅଳ୍ପ କିଛି ଜିରା ପକେଇଲି। ତାପରେ ପିଆଜ ପକେଇଲି। ସେ ପିଆଜ ମଉଳିଲା ପରେ ତାପରେ କୋବି ଆଳୁ ପକେଇକି।
ତ ଦେଖିପାରୁଥିବେ କେତେ ବଡ ରେସିପି ମ୍ୟାଡାମ ଆପଣଙ୍କ ସହିତ ସେୟାର କରିଦେଲେ। ମାନେ ଏଇଟା ଗୁପ୍ତ ରଖିବା କଥା, ଯେହେତୁ ଏତେ ବଡ ଆଇଟମ, ଆଉ କିନ୍ତୁ ସେ କହିଦେଲେ, ଆଉ ସେଇଟା ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ମ୍ୟାଡାମ, ଆପଣ ଏ ସବୁ ମାନେ ଶିଖିଥିଲେ କୋଉ ଜାଗାରୁ? ଆପଣ ପ୍ରଥମେ ଯେତେବେଳେ ବନ୍ଧାକୋବି ଭାଜିଥିଲେ, ଆପଣଙ୍କୁ କିଏ ଶିଖେଇଥିଲେ ଏସବୁ ରେସିପି? ତ ଆପଣ ତ ଆପଣଙ୍କ ଯିଏ ଆଉ ଯିଏ ଶିଖେଇଥିଲେ ସେ ତ ଆପଣ ନିଶ୍ଚୟ ଗୁପ୍ତ ରଖିବା ପାଇଁ କହିବେ ଜଣଙ୍କ ହଉଛି, କିନ୍ତୁ ଆପଣ କହିଦେଲେ।
ଦୁବାଇରୁ ଆସିଥିଲେ ରୋଷେଇଆ।
ତ ଠିକ ଅଛି, ଆମେ ପଚାରିବୁ ଆପଣଙ୍କୁ ଏ ଯୋଉ ବନ୍ଧାକୋବି ଭଜା ଟିକେ ଆପଣଙ୍କୁ ଶିଖେଇଥିଲେ ପ୍ରଥମେ ଏ ଖଡିକା ସାହାଯ୍ୟରେ ଏମିତି ସବୁ କରିବା?
ତମ ଝିଅ।
ଆପଣ କିଏ ଶିଖେଇଥିଲେ?
ଝିଅ।
କହିପାରିବେ? ମନେ ଅଛି ଆପଣଙ୍କର?
ମୁଁ ନିଜେ ନିଜେ।
ନା ଆମ ଘରକୁ ଆସିଲା ପରେ ଶିଖିଲେ? ତ ସିଧା ପଚାରିବି, ଆପଣ ଟିକେ ଯଦି ଆମ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଆପଣ ସେୟାର କରନ୍ତେ, ଆପଣ ଏଇ ଜିନିଷଟି କୋଉଠୁ ଶିଖିଥିଲେ, ତ ବହୁତ ଖୁସି ଲାଗନ୍ତା।
ମୋ ଆଈ ପାଖରୁ ଶିଖିଲି।
ତାଙ୍କ ଆଈଙ୍କ ପାଖରୁ ଶିଖିଥିଲେ। ଆପଣମାନେ ଦେଖିଥିଲେ ତାଙ୍କ ଆଈଙ୍କ ଘରକୁ ଆମେ ଯେବେ ଯାଇଥିଲୁ, ତ ଦେଖିଥିଲେ ଆପଣମାନେ ସେଠି ରୂପା ସ୍କୁଲରେ ରହି ପାଠ ପଢୁଥିଲେ। ତ ସେଇ ସମୟରୁ ତାଙ୍କ ପାଖରୁ ଶିଖିଛନ୍ତି। ତ ଆମେ ଫାଇନାଲ ଆମେ ଆନ୍ସର ପାଇଲୁ। ତ ଏବେ ମୁଁ ଆନ୍ସର ପାଇଗଲି, ଏବେ ମୁଁ ଚାଲିଲି।
ଏ ବିକ୍ରମ ଚାଲିଲା କଣ?
ତ ଫାଇନାଲି ବର୍ତ୍ତମାନ ଆମର ରୁନା ବର୍ତ୍ତମାନ କ୍ୟାମେରାମ୍ୟାନ ଥିଲେ, ବର୍ତ୍ତମାନ ସେ ଆମର ଇସ୍ତଫା ଦେଇଦେଲେ। ଆଉ ମୁଁ ତାଙ୍କୁ କାହିଁକିନା ପେମେଣ୍ଟ ପୁଷେଇଲାଣି, ପଳେଇଲେ। ଆଉ ବିଶେଷ କରି ରାମଦେବ ବାବା ନାହାନ୍ତି, ବର୍ତ୍ତମାନ ଟ୍ୟୁସନ ଯାଇଛନ୍ତି, ନହେଲେ ଆଉ ଟିକେ ମଜା ଆସିଥାନ୍ତା ଭିଡ଼ିଓରେ। ତ ଠିକ ଅଛି, ଓକେ ଫ୍ରେଣ୍ଡସ୍, ଏମିତି ଭଲ ପାଇବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ପ୍ରତି ରଖିଥାନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଏମିତି ଭଲ ପାଇବାର ହାତ ଆମ ଆଶୀର୍ବାଦ ହେଇ ଆମ ମୁଣ୍ଡ ଉପରେ ଥାଉ ସଦା ସର୍ବଦା। ତ ରହୁଛୁ, ଲଭ୍ you all, Jay Jagannath.